ବିଜେଡି ଛାଡ଼ି ବିଜେପିରେ ମିଶିଲେ କଳାହାଣ୍ଡିର ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ଓ ତାଙ୍କ ପତ୍ନୀ ମାଳବିକା ଦେଓ। ଭୁବନେଶ୍ୱର ବିଜେପି ଅଫିସରେ ହୋଇଥିବା ଏକ କାର୍ଯ୍ୟକ୍ରମରେ ଅର୍କକେଶରୀ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ସେ 2014ରେ ବିଜେଡି ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେ ବିଜେଡି ତରଫରୁ କଳାହାଣ୍ଡିର ସାଂସଦ ଥିଲେ। ମଦନପୁର ରାମପୁର ରାଜପରିବାରର ତନ୍ମୟ ପ୍ରତାପ ସିଂଦେଓ ଓ କୁମାର ସହଦେବଙ୍କ ବୋହୂ ତଥା କୁମାର ସାହେବଙ୍କ ବୋହୂ, କ୍ଷମା କରିବେ, ସେରାମିକ ଆର୍ଟିଷ୍ଟ ପୃଥ୍ୱୀରାଜ ସିଂଦେଓଙ୍କ ପତ୍ନୀ ସଂଯୁକ୍ତା ଦେବୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକର ପୂର୍ବତନ ଅଧ୍ୟକ୍ଷା ରେବତୀ ନାୟକ ଓ ତାଙ୍କ ସ୍ୱାମୀ ସୁଧାଂଶୁ ଶେଖର ନାୟକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ନିଜ ସମର୍ଥକଙ୍କ ସହିତ ସେମାନେ ପଦ୍ମ ଧରିଛନ୍ତି।
ନିର୍ଣ୍ଣୟ କଲୁ ଆମର ଲୋକମାନଙ୍କ ସାଙ୍ଗରେ କଥା ହେଇକିନା କି ବାବା ଯୋଉ ପାର୍ଟିକୁ ତାଙ୍କ କ୍ୟାରିୟର, ପୁରା କ୍ୟାରିୟର ଦେଇଥିଲେ, ଯୋଉ ପାର୍ଟିକୁ ଗଢ଼ିଥିଲେ, ଭାଇମାନଙ୍କ ସାଙ୍ଗରେ, ତାଙ୍କର ସିନିୟର ମାନଙ୍କ ସାଙ୍ଗରେ, ବାଜପେୟୀ ଜି ସାଙ୍ଗରେ ଆଉ ମୋଦି ଜି ସାଙ୍ଗରେ ବି ସେ ଥିଲେ। ତ ଆମକୁ ଯୋଉ ନିର୍ଣ୍ଣୟ କରିତେ କହିଥିଲେ ଆମର ବନ୍ଧୁ ଭାଇମାନେ କି ବିଜେପି ହେଉଛି ରାଇଟ୍ ପାର୍ଟି, ଯୋଉଟା ଲୋକ ପାଇଁ କାମ କରୁଛି, ଯୋଉଟା ଡେଭଲପମେଣ୍ଟ ଚାହୁଁଛି, ଯୋଉଟା ଆମର ଇଣ୍ଡିଆର ନାଁକୁ ଫରେନରେ ବି ବଡ଼ କରିଛି, ନମ୍ବର 1 ହେବାକୁ ଯାଉଛି। ଆପଣମାନେ ଜାଣିଥିବେ ଏତେ ଡେଭଲପମେଣ୍ଟ ହେଇଛି ଆମର ବିଜେପି ଗଭର୍ଣ୍ଣମେଣ୍ଟରେ। ତା ଲାଗି ସେ କହିଲେ ରାଇଟ୍ ପାର୍ଟି ହେଉଛି ବିଜେପି ପାର୍ଟି, ତାକୁ ଜଏନ୍ କରିକିନା ଆମର ପାଖକୁ ଆସନ୍ और ଏରିଆ ବୁଲନ୍। ଧନ୍ୟବାଦ।
ବିଜେଡି ଛାଡ଼ି ବିଜେପିରେ ମିଶିଲେ କଳାହାଣ୍ଡିର ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ଓ ତାଙ୍କ ପତ୍ନୀ ମାଳବିକା ଦେଓ। ଭୁବନେଶ୍ୱର ବିଜେପି ଅଫିସରେ ହୋଇଥିବା ଏକ କାର୍ଯ୍ୟକ୍ରମରେ ଅର୍କକେଶରୀ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ସେ 2014ରେ ବିଜେଡି ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେ ବିଜେଡି ତରଫରୁ କଳାହାଣ୍ଡିର ସାଂସଦ ଥିଲେ। ମଦନପୁର ରାମପୁର ରାଜପରିବାରର ତନ୍ମୟ ପ୍ରତାପ ସିଂଦେଓ ଓ କୁମାର ସାହେବଙ୍କ ବୋହୂ ତଥା ସେରାମିକ ଆର୍ଟିଷ୍ଟ ପୃଥ୍ୱୀରାଜ ସିଂଦେଓଙ୍କ ପତ୍ନୀ ସଂଯୁକ୍ତା ଦେବୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକର ପୂର୍ବତନ ଅଧ୍ୟକ୍ଷା ରେବତୀ ନାୟକ ଓ ତାଙ୍କ ସ୍ୱାମୀ ସୁଧାଂଶୁ ଶେଖର ନାୟକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ନିଜ ସମର୍ଥକଙ୍କ ସହିତ ସେମାନେ ପଦ୍ମ ଧରିଛନ୍ତି।
ଆମ ଦଳରେ ଯୋଗ ଦେଇଛନ୍ତି, ତାଙ୍କ ଧର୍ମପତ୍ନୀ ଯୋଗ ଦେଇଛନ୍ତି। ଭଣ୍ଡାରୀ ପୋଖରୀରୁ ରେବତୀ ନାୟକ, ଯିଏ ଦୁଇ ଦୁଇ ଥର ବ୍ଲକ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ମେମ୍ବର ଥିଲେ, ସେ ବି ଶତାଧିକ କର୍ମୀମାନେ ଆମ ଦଳରେ ମିଶିଛନ୍ତି। ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ଏବଂ ଆମ ଭଣ୍ଡାରୀପୋଖରୀ ବିଧାନସଭା ଦଳ ନିଶ୍ଚୟ ଶକ୍ତିଶାଳୀ ହେବ ଏବଂ ଏମାନଙ୍କ ମିଶିବା କାରଣରୁ ବହୁ ଉତ୍ସାହ ଉଦ୍ଦୀପନା କାର୍ଯ୍ୟକ୍ରମ।